ତମେ ଶୀଘ୍ର ଯାଅ, ରେଡ଼ି ହେଇକି ଆସ, ସେମାନେ କେତେବେଳେ ବି ପହଞ୍ଚି ଯାଇପାରନ୍ତି। ଓକେ, ଆଉ ଏଇଟା ହେଉଛି ତମ ମୋମେଣ୍ଟ, ସେଇଟା ଯେମିତି କିଏ ବି ସ୍ପଏଲ୍ ନ କରନ୍ତୁ।
ଠିକ୍ କଥା, ଚାଲ ଆମେ ସମସ୍ତେ ଅଲଗା ଅଲଗା ରୁମ୍କୁ ଯିବା। ଚାଲ।
ନାଇଁ ଜେଜେବାବୁ, ତମେ କୁଆଡ଼େ ବି ଯିବନି ଜେଜେବାବୁ। ଯଦି ତମେ ସମସ୍ତେ ନଥାନ୍ତ ନା, ତାହେଲେ ଏଇ ଝିଲିକୁ କିଏ ଚିହ୍ନିଥାନ୍ତା କହିଲ? ତମେ ଅଛ ବୋଲି ଏଇ ଝିଲି ଅଛି, ଏଇ ମିଠା ମହଲ ଅଛି, ଆଉ ଏଇ ଝିଲିର ଅସ୍ତିତ୍ୱ ଅଛି। ଆଉ ଯିଏ ଆସୁଛନ୍ତି ସିଏ ଯଦି ଏଇ ଝିଲି ପରିକା ଗୋଟେ ସାଧାରଣ ମିଠା ତିଆରି କଲାବାଲା ଝିଅକୁ ଚିହ୍ନିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ତ ଆଗେ ତମ ସମସ୍ତଙ୍କୁ ଚିହ୍ନିବାକୁ ପଡ଼ିବ ନା। ସେଇଥିପାଇଁ ମୁଁ କହୁଛି ପ୍ଲିଜ୍ ତମେ ସମସ୍ତେ ମୋ ସାଙ୍ଗରେ ରୁହ।
ଆଚ୍ଛା ହଉ ଠିକ୍ ଅଛି, ଏବେ ତୁ ଯା। ନନ୍ଦା, ସୁନି, ଯା ତାକୁ ରେଡି କର।
ଝିଲି ଚାଲୁ।
ଚାଲ ଭାଉଜ।
ହ୍ୟାଲୋ, ହଉ ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଜେଜେବାବୁ, ମୋତେ ନା ଏବେ ସାଙ୍ଗେ ସାଙ୍ଗେ ବେସ୍ କିଚେନକୁ ଯିବାକୁ ପଡ଼ିବ, ଟିକେ ଅର୍ଜେଣ୍ଟ ଅଛି।
ଆରେ କ'ଣ ହେଲା ତୋର, ଏମିତି କି ଜରୁରୀ କାମ ଅଛି?
କଥା କ'ଣ କି, ସାହୁ ବାବୁଙ୍କର ଛାତିରେ ଜୋରେ ପେନ୍ ହେଉଛି, ତାଙ୍କୁ କ'ଣ ହାର୍ଟ ଆଟାକ୍ ହେଲା ଭଳିଆ ଲାଗୁଛି, ମୋତେ ଶୀଘ୍ର ଯିବାକୁ ପଡ଼ିବ।
ଏ ଝିଲି, ତୋର ଏଇଠି ରହିବା ଜରୁରୀ, ମୁଁ ସେଠିକି ଯାଉଛି।
ନା ନା ବଡ଼ ଭାଇ, ସାହୁ ବାବୁ ମୋ ସାଙ୍ଗରେ ଭଲରେ ମିଶନ୍ତି ନା, ତାଙ୍କର ମୋ ସାଙ୍ଗରେ ପାରିବାରିକ ସମ୍ପର୍କ, ସେଥିପାଇଁ ମୋତେ ହିଁ ଯିବାକୁ ପଡ଼ିବ।
ଓକେ ଝିଲି, ଚଲ ମୁଁ ତମ ସାଙ୍ଗରେ ଯିବି।
ନା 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 ନା, ତମକୁ ଏଠି ରହିବାକୁ ପଡ଼ିବ। ଯଦି ସେ ଇଣ୍ଟରଭ୍ୟୁ ଲୋକମାନେ ଆସିଯିବେ, ତାଙ୍କୁ ତ ତମକୁ ସ୍ୱାଗତ କରିବାକୁ ପଡ଼ିବ ନା। ମୁଁ ତ ଏଠି ନଥିବି, ତାହେଲେ ତମେ ହିଁ ରହିଲେ ତାଙ୍କୁ ସ୍ୱାଗତ କରିପାରିବ। ଶୁଣ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ମାନେ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିବି, ହେଲା? ମୁଁ ଆସୁଛି।
ଆରେ ଶୁଣ ଝିଲି, ଜେଜେ ଦେଖିଲ, ମୁଁ ଖାଲିଟାରେ ତାଙ୍କୁ ତୋଫାନ ମେଲ୍ ବୋଲି କୁହେନି, ତାଙ୍କ ପାଇଁ ଏ ନାଁଟା ପୁରା ପରଫେକ୍ଟ।
ଭାଉଜ ନ ଯାଇଥିଲେ କ'ଣ ହେଇନଥାନ୍ତା?
ହଁ, କିନ୍ତୁ ଏବେ କ'ଣ ହବ?
ବୁଝିଲ ନନ୍ଦା, ଝିଲି ଆମର ତୋଫାନ ମେଲ୍ ଭଳିଆ ଯାଇଛି, ତୋଫାନ ମେଲ୍ ଭଳିଆ ଚାଲି ଆସିବ। ଜର୍ଣ୍ଣାଲିଷ୍ଟ ମାନେ ଆସିଲେ ତାଙ୍କୁ କହିକି ଆମେ ଏଲିର ଫଟୋସୁଟ୍ଟା କରିଦେବା। ତା ଛଡ଼ା ଇଣ୍ଟରଭ୍ୟୁ ପାଇଁ ତ ଆମର ଟିନା ମ୍ୟାଡ଼ାମ୍ ଅଛନ୍ତି ନା।
ତା ମାନେ ଗୋଟେ ଏତେ ବଡ଼ ରିପୋର୍ଟର ଆମ ଘରକୁ ଆସି ଖାଲି ହାତରେ ଫେରିଯିବେ ଝିଲି ନାହିଁ ବୋଲି?
ତମେ ମାନେ ହିଁ ତ ତାକୁ ମୁଣ୍ଡରେ ଚଢ଼େଇକି ରଖିଛ, ନହେଲେ ଏତେ ବଡ଼ ରିପୋର୍ଟର ଘରକୁ ଆସିବେ, ତାର ତ କିଛି ବି ଦାୟିତ୍ୱ ନାହିଁ। ହଁ, ସିଏ ବି କେମିତି ଜାଣିବ ଯେ ଇଣ୍ଟରଭ୍ୟୁ କ'ଣ? କାହିଁକି ନା ମୂର୍ଖମାନଙ୍କୁ ଯେତେ ବି ଶିକ୍ଷା ଦେଲେ ସେମାନେ କେବେ ବି ଏଜୁକେଟେଡ୍ ବିହେଭିଅର କରିପାରିବେନି।
ବାସ୍ ଟିନାଦି, ତମକୁ ଏକଥା କେହି ବି ପଚାରି ନାହାନ୍ତି। ବାଇ ଦ we, reporter ଆସିଲେ ସେ କଥା ଆମେ ବୁଝି ନେବୁ।
ମାନେ ତମେ କ'ଣ କହୁଛ, ମୁଁ ଭୁଲ କହୁଛି? ଯଦି ଝିଲି ଏତେ ବ୍ରିଲିଆଣ୍ଟ, ତାହେଲେ ସେ ଏଠୁ ଚାଲିଗଲା କାହିଁକି?
ବାସ୍ ଟିନା, ତମେ ଝିଲି ଟପିକକୁ ନେଇକି ଏମିତି ଆର୍ଗୁ କରିପାରିବନି, ବଟ୍ ଝିଲିକୁ ଇନସଲ୍ଟ ବି କରିବନି।
ମୁଁ ଇନସଲ୍ଟ କରୁଛି ନା ସେ ନିଜେ ହିଁ ମୂର୍ଖ ପରି ବିହେଭ୍ କରୁଛି?
ସନ୍ଦୀପ ଭାଇ ପ୍ଲିଜ୍ ଟିନାଙ୍କୁ ଟିକେ ଅଟକା।
ସନ୍ଦୀପ ମତେ କ'ଣ କହିବେ? ମୁଁ ତାଙ୍କୁ ଯାହା କାଲି କହିଛି ସେ ଏ ଯାଏଁ ବି ତାର ଉତ୍ତର ମତେ ଠିକ୍ ସେ ଦେଇନାହାନ୍ତି। ଝିଲି ରାଣୀ ସହିତ ତମର ମ୍ୟାରେଜ୍ ହବାର ଥିଲା ନା, ସେଥିପାଇଁ ତମ ମନରେ ତା ପାଇଁ ଗୋଟେ ସ୍ପେଶାଲ ଫିଲିଙ୍ଗସ୍ ରହିଯାଇଛି।
ସନ୍ଦୀପ, ଟିନା ତତେ ଏମିତି କି କଥା ପଚାରିଥିଲା କି?
କ'ଣ ହେଇଛି ସନ୍ଦୀପ?
ପିଇସିମା, ଏବେ ବାକି ସବୁ କଥାକୁ ସାଇଡ୍ କରିକି ଆମକୁ ପ୍ରଥମେ ଭାବିବାକୁ ପଡ଼ିବ ଝିଲିକି ଯେଉଁ ରିପୋର୍ଟର ମାନେ ଦେଖା କରିବା ପାଇଁ ଆସିବେ ତାଙ୍କୁ କେମିତି ଭଲ ଭାବରେ ସ୍ୱାଗତ କରିବା। ଠିକ୍ ଅଛି? ହଁ, ଝିଲି କହିବ ଭଲ ପୋଜ୍ ଦେବ।
ମୁଁ ଭାଉଜଙ୍କୁ ଶିଖେଇ ଦେଇଛି କେମିତି ପୋଜେସ୍ ଦେବାକୁ ଅଛି, ଯେମିତି ସେ ମୋ ବାହାଘରକୁ ବଢ଼ିଆ ପୋଜ୍ ଦେବେ।
କ'ଣ କିରେ, ଆଜିକାଲି ତୋ ପାଟିରେ କ'ଣ ଖାଲି ବାହାଘର କଥା ଆସୁଛି?
ହେ ଭଗବାନ, ସେ ଲୋକମାନେ ଜଲ୍ଦି ଚାଲି ଆସନ୍ତୁ ଆଉ ଝିଲିକୁ ଏଠି ନ ଦେଖିକି ରାଗିକି ଏଠୁ ଚାଲିଯାଆନ୍ତୁ, ସୋ that କି କୌଣସି ମାଗାଜିନ୍ରେ ଝିଲିର ଇଣ୍ଟରଭ୍ୟୁର ଫଟୋ ଛପା ହବନି।
ହ୍ୟାଲୋ ଝିଲି।
ହଁ ହ୍ୟାଲୋ, କୁହ ଟିଙ୍ଗା ବାବୁ।
ହଁ, ତମେ ବେସ୍ କିଚେନରେ ପହଞ୍ଚିଗଲଣି କି?
ହଁ, ମୁଁ ଏବେ ଆସି ବେସ୍ କିଚେନରେ ପହଞ୍ଚିଲି, ତମକୁ ପରେ କଲ୍ କରୁଛି।
ଲାଗୁଛି ତାଙ୍କର ଫେରିବା ପାଇଁ ଲେଟ୍ ହେବ। ବେଟର୍ ହେବ ସେ ଇଣ୍ଟରଭ୍ୟୁଙ୍କୁ ଫୋନ୍ କରିକି ଇଣ୍ଟରଭ୍ୟୁଟା ପୋଷ୍ଟପୋନ୍ କରିଦେବେ।
ଏବେ ପୁଣି କ'ଣ ହେଲା? ପ୍ଲିଜ୍ ତମେ ମୋତେ ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରନି।
ଆରେ ବାବା, ସେ ନମ୍ବରଟା ଦେଲ, ସେ ଇଣ୍ଟରଭ୍ୟୁଙ୍କ ନମ୍ବର ଯିଏ ତୁମକୁ ଫୋନ୍ କରିଥିଲେ।
ତମର ପୁଣି ତାଙ୍କ ପାଖରେ କ'ଣ କାମ ଅଛି?
ସେଇ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ତମେ ଖାଲି ନମ୍ବରଟା ଦିଅ।
ଓକେ, ମୁଁ ତମକୁ ନମ୍ବର ଦଉଛି।
ହଁ,
ହ୍ୟାଲୋ।
ହ୍ୟାଲୋ, ହଁ, ମୁଁ ସିଦ୍ଧାର୍ଥ ମହାପାତ୍ର କହୁଛି, ଝିଲିଙ୍କର ହଜବେଣ୍ଡ। Good morning. Actually କଥା କ'ଣ କି, ଆପଣ ଟିକେ ଆଜିର ଇଣ୍ଟରଭ୍ୟୁଟା ପୋଷ୍ଟପୋନ୍ କରିପାରିବେ କି? ନାଇଁ, ମାନେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଝିଲି ଗୋଟେ ଅର୍ଜେଣ୍ଟ କାମରେ ବାହାରେ ଅଛନ୍ତି, ତାଙ୍କର ଫେରିବା ପାଇଁ ଲେଟ୍ ହେବ, ସେଥିପାଇଁ କହୁଥିଲି।
ବଡ଼ ଅଜବ କଥା, ଜେନେରାଲି ଲୋକମାନେ ଇଣ୍ଟରଭ୍ୟୁ ଦେବା ପାଇଁ ପାଗଳ ଥାନ୍ତି, କିନ୍ତୁ ଆପଣଙ୍କୁ ଚାନ୍ସ ମିଳିଲା ପରେ ଆପଣ ପୋଷ୍ଟପୋନ୍ କରିଚାଲିଛନ୍ତି। ଏବେ କେଜାଣି ଆଉ କେବେ ଚାନ୍ସ ମିଳିବ କି ନାହିଁ। ଓକେ, ଆପଣଙ୍କ ଇଚ୍ଛା।
ଭାଇ, ମୁଁ କ'ଣ କହୁଥିଲି କି ତତେ ବି ବେସ୍ କିଚେନ୍ ଯିବା ଦରକାର। କେଜାଣି ସେଠି ଆଉ କେତେ ସମୟ ଲାଗିବ।
ହଁ, ଯିବାକୁ ତ ଚାହୁଁଛି, କିନ୍ତୁ ତୁ ତ ଦେଖିଲୁ ଝିଲି କେତେ ଜିଦ୍ କରୁଛନ୍ତି, ମୋ କଥା ବି ଶୁଣୁନାହାନ୍ତି ସେ। ଘରକୁ ଆସନ୍ତୁ, ତାଙ୍କ କଥା ବୁଝିବି ମୁଁ। କ'ଣ ହେଲା?
ଆକ୍ଚୁଆଲି କଥା କ'ଣ କି ଭାଇ, ଏଇଟା ହେଉଛି ତୋର ଭଲ ପାଇବା ଝିଲି ଭାଉଜଙ୍କ ପାଇଁ, ଆଉ ଖାସ୍ ସେଇଥିପାଇଁ ତୁ ଏମିତି କହୁଛୁ।
ହଉ ହଉ, ଠିକ୍ ଅଛି, ତୁ ଯା, ମୋତେ ଆଉ ଡିଷ୍ଟର୍ବ କରନି। ମୋତେ ସୁଗର ଫ୍ରି ସୁଇଟ୍ସ ବିଷୟରେ ଆହୁରି ରିସର୍ଚ୍ଚ କରିବାର ଅଛି, ଯା ତୁ।
ଓକେ।
ଗଣପତି ବାବା, ଟିଙ୍ଗା ବାବୁଙ୍କର ଏତେ ଗୁଡ଼ିଏ ମିସ୍ କଲ। ଗଲୁ ଝିଲି, ତୁ ତ ଗଲୁ, ଆଜି ମଲୁ ସତରେ। ଘରକୁ ଗଲେ ଖାଲି ତୁ ଗାଳି ଶୁଣିବୁନି, ତୋର କାନ ମୋଡ଼ା ହବ। ଘରକୁ ବୋଧେ ଯେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥାନ୍ତେ ସେମାନେ ବୋଧେ ଆସି ସାରିଲେଣି। କ'ଣ ଯେ ହବ ଆଜି ଘରେ? ଗଣପତି ବାବା ପ୍ଲିଜ୍ ହେଲ୍ପ। ଯାଉଛି, ହଁ, ଟିଙ୍ଗା ବାବୁକୁ ଯାଉଛି କଲ୍ କରିବି।
Hello Jhili, what is this?
ମୁଁ ତୁମକୁ କେତେ ଥର ଫୋନ୍ କରୁଛି, ତମେ ରିସିଭ୍ କ'ଣ ପାଇଁ କରୁନ? ମାନେ ସବୁ ଠିକ୍ ଅଛି ତ?
ହଁ, ଏଇଠି ସବୁ ଠିକ୍ ଅଛି, ସେମିତି କିଛି ହେଇନି। କଥା କ'ଣ କି, ସାହୁ ବାବୁଙ୍କୁ ହାର୍ଟ ଆଟାକ୍ ହେଲା ଭଳିଆ ଲାଗୁଥିଲା, କିନ୍ତୁ ଗଣପତି ବାବାଙ୍କ ଦୟାରେ ସେମିତି କିଛି ବି ହେଇନି। ତାଙ୍କ ଛାତିରେ ଖାଲି ଟିକେ ଗ୍ୟାସ୍ ହେଇଯାଇଛି।
ମାନେ ଏତେ ବି ଷ୍ଟୁପିଡ୍ ଲୋକ ଥାଆନ୍ତି ଏ ଦୁନିଆରେ? ଯଦି ଗ୍ୟାସ୍ ହେଇକି ଛାତିଟା ପେନ୍ ହେଉଛି, ତାହେଲେ ଏତେ ଡେରି କରୁଥିଲ କ'ଣ ସେଇଠି?
ଆରେ ବାବା, ମୁଁ ଯେତେବେଳେ ସେଇଠିକି ଯାଇଥିଲି, ମୁଁ ଭାବିଲି ଡାକ୍ତରଙ୍କୁ କହିକି ଆଉ ସମସ୍ତଙ୍କୁ ବି ଚେକଅପ୍ କରେଇଦେବି, କାଳେ କିଛି କାହାର ଅସୁବିଧା ହେଇଥିବ।
ହଁ, ତମେ ତ ସବୁ କିଛି ଜାଣିଛ ନା। ସେଇଠି ଦରକାର ଥିଲା ଆଉ ଏଠି ଦରକାର ନଥିଲା ନା କ'ଣ? ମାନେ ଅନ୍ୟମାନଙ୍କର ଟେଷ୍ଟ ପରେ ବି ତ ହେଇପାରିଥାନ୍ତା ନା, କିନ୍ତୁ ନା, ତମେ ତ ସବୁବେଳେ ତମ ଇଚ୍ଛାରେ କାମ କରିବ ନା।
ଶୁଣ, ମୁଁ କ'ଣ କହୁଛି କି, ମୁଁ ଆଗେ ସ୍ପିଡ଼ରେ ଯାଇକି ଘରେ ପହଞ୍ଚେ, ତାପରେ ତମକୁ ଯେତେ ଗାଳି ଦେବା କଥା ମୋତେ ଗାଳି ଦେବ, ହେଲା?
ତମେ କ'ଣ ସ୍କୁଟି ନେଇକି ଯାଇଛ ନା କ'ଣ?
ନା ବାବା ନା, ମୁଁ ତ ସେ ସ୍କୁଟି ଠିକ୍ ସେ ଚଲେଇବା ଜାଣିନି, ମୁଁ ମୋର ସାଇକେଲ ନେଇକି ଆସିଛି।
ହୁଁ, ତମ ୱାର୍ଲଡ ଫେମସ୍ ସାଇକେଲ। ହଁ, ମୁଁ ଟିକେ ଶୁଣେ, ତମେ କେତେ ଜଲ୍ଦି ସାଇକେଲ ନେଇକି ପହଞ୍ଚିବ?
ଥାଉ ଥାଉ, ତମେ ମୋଟେର ଏତେ ଚିନ୍ତା କରନି, ମୁଁ ସ୍ପିଡ଼ରେ ଯାଇକି ପହଞ୍ଚୁଛି। ବାପରେ ବାପ, ଟିଙ୍ଗାବାବୁ ମୋତେ ଆଜି ମୋଟେରୁ ଛାଡ଼ିବେନି। ହଁ, କିନ୍ତୁ ତାଙ୍କ ମନ ନା ବହୁତ ସଫା, ସେ ମୋତେ ନିଜେ I love you କହିଥିଲେ। I love you. Do you love me?
Yes Jhilli Rani.
ଏ ଛୁଆ, ଏ।
ଆରେ ସୁଷମା, ସାହୁର କିଛି ହେଇନି ମ, ସିଏ ପୁରା ଠିକ୍ ଅଛି। ଖାଲି ଟିକେ ଗ୍ୟାସ୍ ହେଇକି ଛାତିରେ ଯନ୍ତ୍ରଣା କରୁଥିଲା। ଆମେ ଖାଲି ଅଯଥାଟାରେ ସିନା ତାକୁ ଚିନ୍ତା କରୁଛେ। ହଁ, କ'ଣ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିବ। ଆଉ ମୁଁ ସେଇଥିପାଇଁ ସବୁବେଳେ କହେ, ଆରେ ଖାଇବାଟା କଣ୍ଟ୍ରୋଲ
ନିଜେ ତ ଭାରି କଣ୍ଟ୍ରୋଲ କରି ଖାଅ ନା। ଏଇଥିପାଇଁ ମୁଁ ତମ ଖାଇବା ଉପରେ ନଜର ରଖେ, ଏବେ ଆହୁରି ରଖିବି।
ମଲା ମଣିଷ। ଆରେ ତାକୁ ଗ୍ୟାସ୍ ହେଲା ବୋଲି ତମେ ମୋ ଖାଇବା କାହିଁ କଣ୍ଟ୍ରୋଲ କରିବ? ଟିକେ ଶାନ୍ତିରେ ଖାଇବାକୁ ଦିଅ। ସୁଷମା, ଗୋଟେ କଥା କହିବି, ତମେ ବେଳେବେଳେ ସେ ଯେଉଁ ଆମର ଗୋଟେ ନାତି ଟୋକା ନାହିଁ ସିଧୁ, ତାର ବଡ଼ ଦିଦି ଭଳିଆ ଲାଗ, ମାନେ ସବୁ କଥାରେ କଣ୍ଟ୍ରୋଲ। ଶୁଣ, ଖାଇବାରେ କଣ୍ଟ୍ରୋଲ କର ପଛେ, ମୋତେ ଭଲ ପାଇବାରେ କେବେ କଣ୍ଟ୍ରୋଲ କରିବନି।
ଜେଜେ, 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 ଜେଜେମା, ଝିଲି।
କ'ଣ ଝିଲି?
କଣ ହେଲା ଝିଲ?
ଝିଲି କ'ଣ ହେଲା?
କଣ ହେଲା?
ଝିଲି?
ଝିଲି, ଝିଲିର କ'ଣ ହେଲା? ସେ ତ ବେସ୍ କିଚେନ୍ ଯାଇଛି ନା?
ନା ସନ୍ଦୀପ ଭାଇ, ବେସ୍ କିଚେନରୁ ଫେରିଲା ବେଳେ ଝିଲିଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଏଲି, ପାଣି ଆଣିକା।
ପାଣି ଆଣ, ପାଣି ଆଣ, ପାଣି।
ଏଲି, ପାଣି।
ନେ, ପାଣି ଟିକେ ପିଇଦିଅ।
ସିଦ୍ଧାର୍ଥ, ଶୁଣ, ମୁଁ ତୋ ସାଙ୍ଗରେ ଯିବି, ଚାଲ।
ରହ ଭାଇ, ଆମେ ବି ତୋ ସାଙ୍ଗରେ ଯିବୁ।
ଏ, ତମମାନେ ସେ ପାଗଳାମି ବନ୍ଦ କର। ଜେଜେଙ୍କ ଦେହ ଖରାପ ହେଲାଣି। ଆମେ ରାଜୀବ, ସିଧୁ ଆଉ ମୁଁ ସେଠି ସବୁ କିଛି ସମ୍ଭାଳିବୁ। ତମମାନେ ସେଠି କେହି ବି ଯିବନି। ତମେ ଜେଜେ ଆଉ ଜେଜେମାଙ୍କୁ ସମ୍ଭାଳ। ଏ ରାଜୀବ, ସିଧୁ, ଚାଲ।
ହଁ ଭାଇ, ଆସ।
ଏମିତି ହଠାତ୍ କଣ ହେଇଗଲା?
ରାଧା ମାଧବ, ହେ ପ୍ରଭୁ ରାଧା ମାଧବ।
ବାବା, ଜମା ଚିନ୍ତା କରନି। ଦେଖିଲ ନା, ସିଧୁ, ସନ୍ଦୀପ, ରାଜୀବ ଗଲେ ସେମାନେ ସବୁ ବୁଝିବେ। ତମେ ଦେଖିବ, ମୋ ଝିଲିର କିଛି ହବନି, ସେମାନେ ଭଲରେ ଭଲରେ ଘରକୁ ଫେରି ଆସିବେ।
ହଁ ଆଈ, ତମେ ଏମିତି ଭାଙ୍ଗି ପଡ଼ନି। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଅଜାଙ୍କୁ କିଏ ସମ୍ଭାଳିବ କହିଲ? ଦେଖିବ, ଆମ ଝିଲି ନିଶ୍ଚୟ ଫେରି ଆସିବ, ତାର କିଛି ବି ଅସୁବିଧା ହବନି।
ଭଗବାନ, ଏସବୁ କଣ ହେଇଗଲା ପ୍ରଭୁ? ଆମ ଘରର ଖୁସିକୁ କାହାର ନଜର ଲାଗିଗଲା ବୋଧେ। ଦିନେ ନା ଦିନେ ତ ଏଇଆ ହବାର ଥିଲା। ଝିଲି ଯେମିତି ପାଗଳଙ୍କ ପରି ସାଇକେଲ ଚଲାଏ, ତାର ନିଜ ଉପରେ କଣ୍ଟ୍ରୋଲ ନଥାଏ। ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇ ରାଜଧାନୀ ରାସ୍ତାରେ ତୋ ସାଇକେଲ ଆଉ କେତେ ଦିନ ଗଡ଼ିଥାନ୍ତା ଝିଲି? ହଁ, ଏଇଟା ତ ହବାର ହିଁ ଥିଲା। ବୋଧେ ଟିନାର ନଜର ଲାଗିଗଲା ତୋ ଖୁସିରେ।
ଏକ୍ସକ୍ୟୁଜ୍ ମି, ଏ କିଛି ସମୟ ପୂର୍ବରୁ ହସ୍ପିଟାଲରୁ କଲ୍ ଆସିଥିଲା ମୋତେ, ଗୋଟେ ଆକ୍ସିଡେଣ୍ଟ ନା।
ଓ, ଆପଣ ଝିଲି ମହାପାତ୍ରଙ୍କ କଥା କହୁଛନ୍ତି?
ୟେସ୍, ସେ କୋଉଠି ଅଛନ୍ତି, କେମିତି ଅଛନ୍ତି ସେ?
ତାଙ୍କର ଅପରେସନ୍ ଚାଲିଛି।
ଏକ୍ସକ୍ୟୁଜ୍ ମ୍ୟାଡ଼ାମ୍, ଆକ୍ସିଡେଣ୍ଟ ସ୍ପଟ୍ ଉପରୁ ଝିଲିଙ୍କୁ ଏଠିକୁ କିଏ ନେଇକି ଆସିଲେ?
ଏଇ ସେଇଠି ବସିଛନ୍ତି।
ଓକେ ମ୍ୟାଡ଼ାମ୍। ଆଜ୍ଞା ନମସ୍କାର, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଋଣକୁ ଆମେ କେବେ ବି ଶୁଝିପାରିବୁନି।
ଆଚ୍ଛା, ଆପଣମାନେ?
ଝିଲି ମାନେ ଆପଣ ଯାହାକୁ ଆକ୍ସିଡେଣ୍ଟରେ ଉଦ୍ଧାର କରିକି ଏଠିକି ଆଣିଥିଲେ, ଆମେ ତା ପରିବାର ଲୋକ। ଇଏ ମୋ ସାନ ଭାଇ, ମାନେ ଝିଲିର ହଜବ୍ୟାଣ୍ଡ।
I am sorry, ଆପଣମାନେ ମୋତେ କ'ଣ ପାଇଁ ଧନ୍ୟବାଦ ଦେଉଛନ୍ତି? ମୋରି ଆପଣମାନଙ୍କୁ କ୍ଷମା ମାଗିବା ଉଚିତ। ଅଜାଣତରେ ମୋ ଗାଡ଼ି ଆଗରେ ହିଁ ତାଙ୍କର ଆକ୍ସିଡେଣ୍ଟ ହେଇଛି।
What? ଏମିତି କେୟାରଲେସଲି କିଏ ଗାଡ଼ି ଚଲାଏ? ରାସ୍ତାରେ ଦେଖିବା ଦରକାର କିଏ ଆସୁଛି ଯାଉଛି। ଝିଲିଙ୍କର ଯଦି କିଛି ହେଇଯାଏ ନା, ମୁଁ ଆପଣଙ୍କୁ ଜମା ବି ଛାଡ଼ିବିନି, କହିଦେଉଛି।
ସିଧୁ, କୁଲଟା ଟିକେ ଶାନ୍ତ ହେଇଯା। ଝିଲିର କିଛି ହବନି, ସବୁ ଠିକ୍ ହେଇଯିବ।
ସିଧୁ, ଟିକେ ଶାନ୍ତ ହେଇଯା ପ୍ଲିଜ୍। ସନ୍ଦୀପ ଭାଇ।
ଚାଲ, ବସିଲୁ ଆ।
ଆଜ୍ଞା, ଏଇ ଆକ୍ସିଡେଣ୍ଟଟା କେମିତି ହେଲା?
ଦେଖନ୍ତୁ, ସେମିତି ଦେଖିବାକୁ ଗଲେ ମୋର କିଛି ଭୁଲ ନାହିଁ ମ୍ୟାଡ଼ାମ୍। ସେ ଛୁଆକୁ ବଞ୍ଚେଇବା ଚକ୍କରରେ ମୋ ଗାଡ଼ି ଆଗକୁ ଆସିଗଲେ।
ସରି, ଆପଣ ଖରାପ ଭାବିବେନି। ସିଧୁ ଇମୋସନାଲି ରାଗିକି ଆପଣଙ୍କୁ ବିହେଭ୍ ଖରାପ କରିଦେଲା। ଆପଣଙ୍କ ଭଳିଆ ଲୋକ ମିଳିବେନି, କାହିଁକିନା ଆଜିକାଲିକା ଲୋକ ଆକ୍ସିଡେଣ୍ଟ କରିକି ଜାଗା ଛାଡ଼ିକି ପଳାଉଛନ୍ତି। ଆପଣ ତ ହସ୍ପିଟାଲ ନେଇକି ଆସିଲେ।
ଡକ୍ଟର, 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 ଝିଲିଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଏବେ ତ ଆମେ କିଛି କହିପାରିବୁନି। ତାଙ୍କ ଦେହରୁ ବହୁତ ବ୍ଲଡ଼ ଯାଇଛି। ତଥାପି ଆମେ ଚେଷ୍ଟା କରୁଛୁ ତାଙ୍କ ଲାଇଫ୍ ସେଭ୍ କରିବା ପାଇଁ।
ଡକ୍ଟର, ଝିଲିକୁ ବ୍ଲଡ଼ ଦରକାର ହେବ କି?
ଯଦି ତାଙ୍କୁ ବ୍ଲଡ୍ ଦରକାର ତାହେଲେ ମୋଠୁ ନେଇଯାଆନ୍ତୁ, କିନ୍ତୁ ତାଙ୍କର ଯେମିତି କିଛି ନ ହଉ।
Please, you have to save her. Please save her, doctor.
ଦେଖନ୍ତୁ, ଏବେ ତ ଆମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଅଛି, ଆପଣମାନେ ତାକୁ ଏକ୍ସଚେଞ୍ଜ କରିଦିଅନ୍ତୁ। ଆଉ ପ୍ଲିଜ୍ ଆପଣମାନେ ଏତେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଆମକୁ ପ୍ଲିଜ୍ ଆମ କାମ କରିବାକୁ ଦିଅନ୍ତୁ।
ସିଦ୍ଧାର୍ଥ, ତୁ ନିଜକୁ ଟିକେ ଶାନ୍ତ ରଖ, ସବୁ ଠିକ୍ ହେଇଯିବ। ଆମେ ତ ସାଙ୍ଗରେ ଅଛୁ ନା।
ହଁ ସିଧୁ, ଦେଖିବୁ ଆମ ଝିଲିର କିଛି ହବନି, ସବୁ ଠିକ୍ ହେଇଯିବ।